ଏପଟେ ଆଜି 70ତମ ସମ୍ବିଧାନ ଦିବସ ଅବସରରେ ସମସ୍ତ ବିଧାୟକଙ୍କୁ ନେଇ ବିଧାନସଭା କନଫରେନ୍ସ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଜାତିର ପିତାଙ୍କ ପ୍ରତି ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ, ସମ୍ବିଧାନ ଆମ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିପାରିଛି। ଏହି ଅବସରରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଧନୀ ଓ ଗରିବଙ୍କ ଭିତରେ ବହୁତ ଦୂରତା ଆସିଛି, ଯାହା ସମ୍ବିଧାନ ଗଠନର ମୂଳ ଉଦ୍ଦେଶ୍ୟ ବିରୋଧୀ। ତେଣୁ ସମସ୍ତେ ଏହି ଦୂରତା ହଟାଇବାକୁ ଶପଥ ନେବା ଦିଗରେ ମତ ଦେଇଛନ୍ତି। ସେହିପରି ସମ୍ବିଧାନରେ ଯାହା ଅଛି ତାକୁ ପାଳନ କରିବାକୁ ଆମେ ମଧ୍ୟ ବୋଲି ବିଜେପି ନେତା କହିଛନ୍ତି।
ସମ୍ବିଧାନକୁ ଯିଏ ତିଆରି କରିଥିଲେ, ଯେଉଁ କମିଟି ତିଆରି କରିଥିଲା, ତାର ଅଧ୍ୟକ୍ଷ ଆମ୍ବେଦକର, ସେ କହିଥିଲେ, ଧନୀ ଗରିବ ତାରତମ୍ୟ ଯଦି କମି ନଯାଏ, ଆଗାମୀ ଦିନରେ ଗଣତନ୍ତ୍ର ଧ୍ୱଂସ ହୋଇଯିବ ଏବଂ ଏ ସମ୍ବିଧାନ ଅକାମୀ ହୋଇଯିବ। କିନ୍ତୁ ଦୁର୍ଭାଗ୍ୟ, 70 ବର୍ଷ ପରେ ମଧ୍ୟ ସମ୍ବିଧାନ ପ୍ରସ୍ତୁତ କରିବାର ସେ ଧନୀ ଗରିବ ଭିତରେ ତାରତମ୍ୟ କମି ନାହିଁ, ଇଏ ବଢ଼ି ବଢ଼ି ଚାଲିଛି। ଇଏ ସୁପ୍ରିମକୋର୍ଟ ନିଜେ ସ୍ୱୀକାର କରିଛନ୍ତି।
ଅହିଂସା ହିଁ ଏକମାତ୍ର ମାର୍ଗ ଯାହାଦ୍ୱାରା ଆମେ ସ୍ୱାଧୀନତା ହାସଲ କରିପାରିବା, ପରବର୍ତ୍ତୀ ଭାରତବର୍ଷ ସେହି ଦିଗରେ ଯିବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନରେ ସ୍ଥାନିତ କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାହା ହେଉଛି ଆମ ଜାତୀୟ ଜୀବନର ଧାରା, ପ୍ରତ୍ୟେକ ବ୍ୟକ୍ତିର ଆଧାର।